ସେଣ୍ଟ୍ରାଲ କିଚେନ୍ ମଧ୍ୟାହ୍ନ ଭୋଜନରୁ ଏବେ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ପେଜୁଆ ଭାତକୁ ପାଣିଆ ସୋୟାବିନ୍ ତରକାରୀ, ଦିନେ ମିଳିଲେ ଆଉ ଦିନେ ଉପାସ। ଏହିପରି ଭାବରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସୁଥିବା ବେଳେ ଦିନେ ଦିନେ ଉପାସ ପଡୁଛନ୍ତି। ଏମିତି ଖାଇଲେ କେମିତି ବଢ଼ିବ ଦେଶର ଭବିଷ୍ୟତ? ସରକାର ବିଦ୍ୟାଳୟରେ ଛାତ୍ରଛାତ୍ରୀ କିଭଳି ଉନ୍ନତ ମାନର ଖାଦ୍ୟ ଖାଇବେ, ସେଥିପାଇଁ ବିଦ୍ୟାଳୟରୁ ପାଚିକା ବ୍ୟବସ୍ଥାକୁ ହଟାଇ ସେଣ୍ଟ୍ରାଲ କିଚେନର ସୁବିଧା ଯୋଗାଇ ଦେଇଥିଲେ। ଲକ୍ଷ୍ୟ ଥିଲା ଛାତ୍ରଛାତ୍ରୀ ଉତ୍ତମ ଖାଦ୍ୟ ଖାଇବେ, କିନ୍ତୁ ତାହା ସମ୍ପୂର୍ଣ୍ଣ ଓଲଟା ହେଲା। ନିମ୍ନମାନର ଖାଦ୍ୟ ଆସିଛି ଛାତ୍ରଛାତ୍ରୀଙ୍କ ପାଇଁ। ଶେଷରେ ବାଧ୍ୟ ହୋଇ ଏହାକୁ ବିରୋଧ କରିବା ସହ ମିଡ୍ ଡେ ମିଲ୍ରୁ ମୁହଁ ଫେରାଇଛନ୍ତି ପିଲାମାନେ। ବୋରିଗୁମା ବ୍ଲକରୁ ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ। ଟିକେ ନଜର ପକାନ୍ତୁ, ସେଣ୍ଟ୍ରାଲ କିଚେନ୍ ଖାଦ୍ୟରୁ ମୁହଁ ଫେରାଇ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବେ ଘରୋଇ ଖାଦ୍ୟ ଉପରେ ନିର୍ଭର କରୁଛନ୍ତି। ଥାଳିରେ ଥୁଆ ହୋଇଛି ପେଜୁଆ ଭାତକୁ ପାଣିଆ ସୋୟାବିନ୍ ତରକାରୀ, ସେଥିରୁ ମଧ୍ୟ ଅଧା ପୋଡ଼ିଯାଇଛି, ଯାହାକୁ ଖାଇବା ପାଇଁ ଏବେ ପିଲାମାନେ ନାପସନ୍ଦ କରୁଛନ୍ତି। ଦୀର୍ଘ ମାସ ଧରି ସେଣ୍ଟ୍ରାଲ କିଚେନ୍ର ମିଡ୍ ଡେ ମିଲ୍ ଖାଦ୍ୟ ସକାଳ 9 ଘଣ୍ଟାରୁ ଗାଡ଼ି ଯୋଗେ ବିଦ୍ୟାଳୟରେ ପହଞ୍ଚେ। ସ୍କୁଲକୁ ଭୋଜନ ଆସିବା ବେଳକୁ ରନ୍ଧା ଖାଦ୍ୟ ଥଣ୍ଡା ଏବଂ ଗନ୍ଧ ବାହାରିଥାଏ। ବେଳେବେଳେ ଭାତରୁ ପୋକ ଏବଂ ତରକାରୀରୁ ଅସରପା ବାହାରେ, ଆଉ ଅଣ୍ଡା ସମ୍ପୂର୍ଣ୍ଣ ସିଝି ନଥିବା ଯୋଗୁଁ ଚୋପା ଛଡ଼ାଇବା ବେଳେ ଅସୁବିଧା ହୁଏ। ଏସବୁକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ଆଉ ତମ ନାଁ କ'ଣ? କୋଉ ସ୍କୁଲରେ ପଢୁଛ?
ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଷୟପୁର।
ମଧ୍ୟାହ୍ନ ଭୋଜନ ମିଳୁଛି କି ଏଠି?
ନାଇଁ।
କ'ଣ କରୁଛ ହେଲେ?
ଭୋକରେ ରହିକିନା।
କୋଉ ଗାଁ ତମ, କୋଉ ଗାଁରୁ ଆସୁଛ?
ଜଳାପୁଟ।
କେତେ ଦୂର ହେବ?
2 କିଲୋମିଟର।
2 କିଲୋମିଟର ଯାଇକିନା ଖାଇକିନା ଆସୁଛ? କ'ଣ ପାଇଁ ଖାଇବାକୁ ମନା କଲ?
ଭାତରେ ପୋକ ବାହାରୁଛନ୍ତି, ଅଣ୍ଡା ସିଝାଉନାହାନ୍ତି, ଡାଲି ଥଣ୍ଡା ହେଇଯାଉଛି।
ବର୍ଷା ହେଲେ କେମିତି କରୁଛ?
ଭୋକରେ ରହିଯାଉଛି।
ମୋର ନାମ ପୁଷ୍ପାଞ୍ଜଳି ପେଣ୍ଠିଆ। ଆମ ସ୍କୁଲର ନାମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଷୟପୁର। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ଆମ ସ୍କୁଲରେ ଗୋଟେ ମାସ ହେଲାଣି ରୋଷେଇ ହେଇନାହିଁ।
ଖାଇବାକୁ ମିଳୁନି?
ନାଇଁ।
କେତେ ମାସ ହେଲା?
ଗୋଟେ ମାସ ହେଲା।
ହେଲେ ଖାଇବାକୁ କେମିତି କରୁଛ?
ଘରକୁ ଯାଇ।
ବର୍ଷା ବର୍ଷା ହେଲେ କେମିତି କରୁଛ?
ଖାଇ ଭୋକ ରହିଯାଉଛି।
ହେଲେ କ'ଣ ପାଇଁ ମନା କଲେ ଖାଇବାଟା? ଖାଇବାଟା କ'ଣ ଅସୁବିଧା ଅଛି?
ପୋକ ବାହାରୁଛି, ଅଣ୍ଡା ମାନେ ସିଝି ନଥାଉଛି।
ଆଉ ଥଣ୍ଡା ଥାଉଛି।
ଗାଁ ଉପରେ ଜଳାପୁଟ। ଆମର ପିଲାମାନେ ସ୍କୁଲ ଆସୁଛନ୍ତି, ତା ବାଦେ ସେ ଗୋଟେ ଓଳି ତାଙ୍କେ ଖରାପ ଖାଦ୍ୟ ଆସିଥିବାରୁ ଖାଉନାହାନ୍ତି, ବୁକ୍ରେ ପାଠ ପଢ଼ୁଛନ୍ତି। ଆହୁରି ଉପର ଜଳାପୁଟ ପିଲାମାନେ ଆସୁଛନ୍ତି, ସେ ବି ବୁକ୍ରେ ରହିଯାଉଛନ୍ତି। ଆଉ 2 କିଲୋମିଟର ହେବ ସାର୍ ଉପର ଜଳାପୁଟ। ତାପରେ ସ୍କୁଲ ଆସିବା ପାଇଁ ବି ମନା କରୁଛନ୍ତି, ଖରାପ ଖାଦ୍ୟ ଆସୁଛି, ଆମେ ଖାଇବୁ ନାହିଁ। ତାପରେ ସେ ଡାଲି ଖରାପଟା ଆସୁଛି, ସେ ଡାଲି ଦେଖିକିନା ଘରେ ବି ଖାଉନାହାନ୍ତି ସାର୍। ସେ ଖରାପ ଖାଦ୍ୟ ଆସୁଛି, ଅଣ୍ଡା ବି ଖରାପଟା ସବୁ। ତାପରେ ଭୋକରେ ଆସୁଛନ୍ତି, ମନା ଯାହା ବୋଇଲେ ବି ଖାଦ୍ୟ ଖରାପ। ତାପରେ ସ୍କୁଲ ବି ଆସିବାକୁ ମନା କରୁଛନ୍ତି ସାର୍। ସେଥିପାଇଁ ଟିକେ ପ୍ରଶାସନ ଆମକୁ ସାର୍, ଆମ ବିଏସ୍ଆର୍କୁ ବି ଜଣାଇଛୁ, ଲିଖିତ ଆସରେ ଦିଆହେଇଛି, ବୋରିଂ ଯାଇକି ଆମେ ଦେଲୁ। ତାପରେ ତାଙ୍କେ କହିଲେ କଲେକ୍ଟର ଆମର ଜିଲ୍ଲାପାଳକୁ ଦିଅ ବୋଇଲାରୁ ଗ୍ରିଭେନ୍ସ ଥିଲା, ବୋରିଂ ଯାଇକି ଆମେ ଜିଲ୍ଲାପାଳକୁ ଲିଖିତ ଆସରେ ଜଣାଇଛୁ ସାର୍। ଏବେ ଆମକୁ ଯେଉଁ ଭଳି ଭାବରେ ଚାଲିଥିଲା ପୂର୍ବ, ଯେମିତି MDM ଚାଲିଥିଲା, ସେମିତି ଆମକୁ ଖାଦ୍ୟ ଯୋଗାଇ ଦେବେ ବୋଲି ଆମକୁ ଅନୁରୋଧ ପ୍ରଶାସନ।
ତେବେ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ବିଭିନ୍ନ ବିଦ୍ୟାଳୟରେ ଆଉ ସେଣ୍ଟ୍ରାଲ କିଚେନ୍ ଖାଦ୍ୟ ଆସୁନାହିଁ। ଫଳରେ କୁନି କୁନି ପିଲାମାନେ ନିଜ ଘରୁ ଟିଫିନ୍ ବକ୍ସରେ ଖାଦ୍ୟ ନେଇ ବିଦ୍ୟାଳୟକୁ ଆସୁଛନ୍ତି। ନଚେତ୍ ଖାଇବା ଛୁଟିରେ ପିଲାମାନେ କିଏ 1 କିଲୋମିଟର ତ କିଏ 2 କିଲୋମିଟର ଚାଲି ଚାଲି ଘରକୁ ଯାଇ ଭୋଜନ କରି ଆସୁଛନ୍ତି, ନଚେତ୍ ଭୋକ ଉପାସରେ ଦିନ କାଟି ଦେଉଛନ୍ତି। ବୋରିଗୁମା ବ୍ଲକର ଖୁଟୁଲୁଗୁଡ଼ା, ନନ୍ଦଲା, ପୋର୍ଜା, ମୁଣ୍ଡିଗୁଡ଼ା, ବିଷୋଇପୁଟ, ମାଝିଗୁଡ଼ା, ରେଙ୍ଗାଳଗୁଡ଼ା ଏବଂ ପଟାହାଣ୍ଡି ବିଦ୍ୟାଳୟରେ ବନ୍ଦ ରହିଛି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା। ପୁନଃ ବିଦ୍ୟାଳୟରେ ପାଚିକା ବ୍ୟବସ୍ଥା କଲେ ଛାତ୍ରଛାତ୍ରୀ ଉପଯୁକ୍ତ ଖାଦ୍ୟ ଖାଇପାରିବେ ବୋଲି କହିଛନ୍ତି ଅଭିଭାବକ।
ଆଜ୍ଞା ନମସ୍କାର, ମୋର ନାଁ ହେଉଛି ଧନୁର୍ଜୟ ପେଣ୍ଟିଆ, ବିଷୟପୁଟ। ଆମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସଭାପତି ଭାବରେ ମୁଁ ଦାୟିତ୍ୱରେ ଅଛି। ଯାହା କିଛି ଆମ ପିଲାମାନେ ହଇରାଣ ହେଉଛନ୍ତି ଯେ ଆଗରେ ଆମର ରନ୍ଧା ହେଉଥିଲା ଆମର ଯେଉଁ ସ୍କୁଲରେ, ଯେତେବେଳେ ଖାଦ୍ୟଟା ନାଇଁକି ପିଲାମାନେ ଗରମ ଗରମ ବଢ଼ିଆ ପରିଷ୍କାରରେ ଖାଉଥିଲେ। ପୁଣି ଗଭର୍ଣ୍ଣମେଣ୍ଟ ବା କଲେକ୍ଟର କି ଆମର କ'ଣ ଇଏ ଦେଉଛନ୍ତି ଆମର ଖାଦ୍ୟଟା, ସେ ପିଲାମାନେ ଖାଇପାରୁନାହାନ୍ତି ବାହାରୁ ଯେଉଁଟା ଆସୁଛି। ତା ବାଦେ ପିଲାମାନେ ଯେଉଁଟା ଦେଖିଲେ, ଯେଉଁ ଯେମିତିଆ କଦର୍ଯ୍ୟ ଖାଦ୍ୟ ଆସୁଥିଲା, ଦେଖିଲେ ଫାଷ୍ଟ ଦିନ ଦେଖିଲେ ଯେ ଟିକେ ଭଲଟା ଆସିଥିଲା, ଖାଇଦେଲେ। ନେକ୍ସଟ ଦିନ ଦେଖିଲେ ଯେ ସେ ଭଲଟା ବୋଲେ ଯେମିତି ପ୍ରକାର ବାହାରିଲା, ସେ ଜିନିଷଟା ପିଲାମାନଙ୍କୁ ଦେଖିଲା ଦିନଠୁ ଆଉ ପିଲାମାନେ ଖାଉନାହାନ୍ତି କିଏ। ମାସେ ଖଣ୍ଡେ ହେଲା ବନ୍ଦ କରିକି। ତା ବାଦେ ପିଲାମାନେ ସବୁ ଆଣିଲେ, ସେଇଟା ଆଇଲା ଯେଉଁ ଆମର କିଚେନଟା ଆଇଲା ବାଦେ ସେଇଟା ସବୁ ଫୋପାଡ଼ି ଦେବା ହେଉଛି ସବୁଦିନ। ହେଲେ କାହିଁକି ପିଲାମାନେ ତ ଖାଉନାହାନ୍ତି, କାହିଁକି ହଇରାଣ ହେଇଯାଉଛନ୍ତି? ଆମେ ଯାହା ବୋଲେ ଆମେ ଲେଖି ଆକାରରେ ଦେଲୁ ବିଓ ପାଖକୁ। ହେଲେ ବିଓ ବି ତା କହିଲା କି ନାଇଁ, ତୁମେ କଲେକ୍ଟର ପାଖରେ ଗୋଟେ ଦିଅ। ତା ପୁଣି ବିଗତ ସୋମବାର ଦିନ ଆମର ଗ୍ରିଭାନ୍ସ ଥିଲା ଆମର ବ୍ଲକରେ, କଲେକ୍ଟରଙ୍କୁ ପୁଣି ଆମେ ଇଏ କରିକି ଲିଖିତ ଆକାରରେ ଦେଲୁ। ପୁଣି ସେ କହିଲେ କି ଆମର ଇଏକୁ ଦେଖିବା ପାଇଁ ତୁମେ ଯାଅ, ତୁମେ ତ ପିଲାମାନେ ଖାଉଛନ୍ତି, ଆଉ ଖାଇବେ କେଉଁଠି? ସେ ଖାଦ୍ୟ ଆଇଲେ ତ ଆମେ ତ ମନା କରିଦେଇଛୁ ନା, ଖାଦ୍ୟ ଆଇଲେ ତ ସେ ଆସିକି ଦେଖିବ କି କେଉଁଟା ଇଏ କରିବେ। ପିଲାମାନେ ହଇରାଣ ଯାଉଛନ୍ତି, ଗାଁ ପିଲାମାନେ ଏବେ ରାସ୍ତାରେ ଗାଡ଼ି ଘୋଡ଼ା ରାସ୍ତାରେ ଆଜ୍ଞା ମାନଙ୍କର ବିନା ଇଏରେ ବି ଭୋକ ମାଡ଼ରେ ଗାଁକୁ ପଳେଇ ଯାଉଛନ୍ତି ପିଲାମାନେ ଖାଇବା ପାଇଁ। ପୁଣି ବାହାରେ ପିଲାମାନେ ଆସୁଛନ୍ତି, ସେମାନେ ହଇରାଣ ଯାଉଛନ୍ତି। ବର୍ଷା ପାଣି ଯେଉଁ କିଛିରେ ଯିବା ରାସ୍ତା ବି ନାହିଁ ଆମର ସେ ଉପର ଜଡ଼ାପୁଟର। ହେଲେ ବର୍ଷା ହେଲେ ବି ସେ ପିଲାମାନେ ଯାଇପାରୁନାହାନ୍ତି, ଭୋକରେ ଥାଉଛନ୍ତି, ଆଉ କିଛି କରିବେ।
ତେବେ ବୋରିଗୁମା ବ୍ଲକର ଅନେକ ବିଦ୍ୟାଳୟରେ ସେଣ୍ଟ୍ରାଲ କିଚେନ୍ ଖାଦ୍ୟ ନିମ୍ନମାନର ହୋଇଥିବା ଯୋଗୁଁ ପିଲାମାନେ ନ ଖାଇ କୁଣ୍ଡରେ ଫୋପାଡ଼ି ଦେଉଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ 132 ଗୋଟି ବିଦ୍ୟାଳୟରେ 10,617 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଯୋଗାଇବା ପାଇଁ ଦାୟିତ୍ୱ ନେଇଛି ସେଣ୍ଟ୍ରାଲ କିଚେନ୍। ନିମ୍ନମାନର ଖାଦ୍ୟକୁ ବିରୋଧ କରି ବିଦ୍ୟାଳୟର ସଭାପତି ଏବଂ ଅଭିଭାବକ ବ୍ଲକ ଶିକ୍ଷା ଅଧିକାରୀଙ୍କଠୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଖୁବ୍ଶୀଘ୍ର ଏହାର ତଦନ୍ତ ପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ। ସେପଟେ ଜୟପୁର ବିଧାୟକ ତାରାବାହିନୀ ପତି କହିଛନ୍ତି, ଆମେ ସରକାରୀ ସ୍ତରରେ ତଦନ୍ତ ପରେ ସେଣ୍ଟ୍ରାଲ କିଚେନକୁ ବାତିଲ କରିବୁ।
ଆମର ସେଣ୍ଟ୍ରାଲ କିଚେନରୁ ଯେଉଁ ଖାଦ୍ୟ ଦିଆଯାଉଛି, ସେଇଟା ରେଗୁଲାରଲି ମନିଟର କରିବା ପାଇଁ ଡିଓଙ୍କୁ ଡାଇରେକ୍ସନ୍ ଦିଆଯାଇଛି ଏବଂ ଯେଉଁଠି ଯେଉଁଠି ସେଣ୍ଟ୍ରାଲ କିଚେନ୍ ଦ୍ୱାରା ସପ୍ଲାଇ ହେଇପାରୁନି, ସେଇଠି ଲୋକାଲ SHG ଗ୍ରୁପ୍ସକୁ ଇନଭଲ୍ଭ କରିକି କରିବା ପାଇଁ ମଧ୍ୟ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ସ ଅଛି। ଯେଉଁଠି କମ୍ପ୍ଲେଣ୍ଟ ଆସିଛି, ଆଜି ଆମେ ଗୋଟେ ଦୁଇଟା ଅଭିଯୋଗ ପାଇଲୁ, ସାଙ୍ଗେ ସାଙ୍ଗେ ଡିଓଙ୍କୁ କୁହାହେଲା, ସେ ଭିଜିଟ୍ କରିକି ଦେଖିବେ ଏବଂ ମୋତେ ରିପୋର୍ଟ ସବମିଟ୍ କରିବେ। ରିପୋର୍ଟ ଆସିଲା ପରେ ଆମେ ନିଶ୍ଚିତ ଭାବରେ ଆମେ ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ବିଶେଷ କରି ଦେଖନ୍ତୁ,
ଭୋଜନ କଥା ପଡ଼ିଛି, ଆମର ବିଡ଼ିଓ ବି ଏକଥା କହିଲେ, ମଧ୍ୟାହ୍ନ ଭୋଜନରେ ପିଲାମାନେ କିଏ ଖାଉନାହାନ୍ତି, ଅଣ୍ଡାରୁ ପୋକ ବାହାରୁଛି, ଭାତରୁ ଝିଟିପିଟି ବାହାରୁଛି, ଥଣ୍ଡା ଥଣ୍ଡା ଖରାପ ବାସନା ହେଉଛି। ଏ ପରିସ୍ଥିତିରେ ଯେଉଁଛି ତାକୁ ଆମେ ସରକାର ଲେବୁଲରୁ, ଜିଲ୍ଲାପାଳ କହିଛନ୍ତି ଏବଂ ମୁଁ ବି କହୁଛି, ସରକାର ଲେବୁଲରେ ତାଙ୍କର କ୍ୟାନସେଲ୍ କରିବୁ।
ସାର୍, ଆଉ ଦେଖନ୍ତୁ ଭାଇନା, ଏଇଟା କେମିତି ଦେଖୁଛନ୍ତି?
ସେ ଦେଇ ଦେଇଛନ୍ତି।
ତେବେ ବିଦ୍ୟାଳୟଗୁଡ଼ିକରେ ସେଣ୍ଟ୍ରାଲ କିଚେନ୍ ମଧ୍ୟାହ୍ନ ଭୋଜନକୁ ବିରୋଧ କରି ଏକ ମାସ ବିତିଗଲା। ଛାତ୍ରଛାତ୍ରୀ ଘରୋଇ ଖାଦ୍ୟ ଆଣୁଛନ୍ତି ତ ଆଉ କିଏ କିଏ ଭୋକ ଉପାସରେ ପାଠ ପଢୁଛନ୍ତି। ତଥାପି ସରକାରଙ୍କ ଦୃଷ୍ଟି ପଡୁନାହିଁ। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।